କମିଶନରେଟ୍ ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ଠକ। 5 କୋଟି ଠକେଇ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସଚିଦାନନ୍ଦ ଭୋଇଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନେପାଳ ପଳାଇ ଯାଉଥିବା ବେଳେ ମୋଷ୍ଟ ୱାଣ୍ଟେଡ୍ ଠକକୁ ବାନ୍ଧିଛି ପୋଲିସ। କ୍ରାଇମବ୍ରାଞ୍ଚ ଠାରୁ ଆରମ୍ଭ କରି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପର୍ଯ୍ୟନ୍ତ ପାଞ୍ଚଟି ଥାନା ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଶହୀଦନଗର, ପାହାଳ ଥାନା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ସହିତ ଖଣ୍ଡଗିରି ଥାନାରେ ଏନ୍ବିଡବ୍ଲ୍ୟୁ ମଧ୍ୟ ରହିଥିଲା। ଗୋ ବ୍ୟାକ୍ ଗୋ ଏକ କମ୍ପାନୀର ଫ୍ରାଞ୍ଚାଇଜ୍ ଦେବା ଆଳରେ ଅନେକ ନିବେଶକକାରୀଙ୍କୁ ଠକିଥିଲା ଏହି ଠକ ଜଣକ। ତେବେ ମୋଷ୍ଟ ୱାଣ୍ଟେଡ୍ ଠକ ଗିରଫ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ମୋଷ୍ଟ ୱାଣ୍ଟେଡ୍ ଥିଲା, ପରବର୍ତ୍ତୀ ସମୟରେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା, ଆଉ ପୋଲିସ ହାତରେ ଏବେ ଧରାପଡ଼ିଛି। ସବିଶେଷ ତଥ୍ୟ ଏ ବାବଦରେ କ'ଣ ତାପସ?
ନିହାତି ଭାବରେ ଶିବାନୀ, ଯେଉଁଭଳି ଭାବରେ ଠକେଇ ପାଇଁ ଠକର ଏଭଳି କାରସାଦି, ନିଜର ବାପାଙ୍କ ନାଁକୁ ମଧ୍ୟ ଦେଇଥିଲା ବଦଳାଇ। ଏପରିକି ବରଗଡ଼ର ପୂର୍ବତନ ସାଂସଦ ରହିଛନ୍ତି ଯିଏ କୃପାସିନ୍ଧୁ ଭୋଇ, ତାଙ୍କର ପୁଅ ବୋଲି ପରିଚୟ ଦେଇ ଠକାମି କରୁଥିଲେ। ଇଏ କ୍ୟାମେରା ଉପରେ ଆପଣ ଦେଖୁଛନ୍ତି ଯୋଉ ସ୍କ୍ରିନରେ, ଇଏ ହେଉଛନ୍ତି ସେ ଅଭିଯୁକ୍ତ, ଯାହାର ନାଁ ହେଉଛି ସଚିଦାନନ୍ଦ ଭୋଇ। ଘର ହେଉଛି କେନ୍ଦୁପାଲି ଭେଟେନ ଯୋଉ ଭେଡେନ ଥାନା ଅଞ୍ଚଳର, ଯୋଉ ବରଗଡ଼ ଅଞ୍ଚଳର ଇଏ ଯୁବ ବ୍ୟକ୍ତି ଜଣକ, ଯିଏକି ନିଜକୁ ଠକାମି ପାଇଁ ନିଜକୁ ପୂର୍ବତନ ସାଂସଦଙ୍କର ପୁଅ ବୋଲି ପରିଚୟ ଦଉଥିଲେ, କିନ୍ତୁ ବାସ୍ତବରେ ସେ ତାଙ୍କ ପୁଅ ନୁହନ୍ତି। ଏଇଭଳି ଭାବରେ ସାଂସଦଙ୍କ ପୁଅ କହି ଅନେକ ଲୋକଙ୍କୁ ସେ ଚୁନା ଲଗାଉଥିଲେ। ପଟିଆ, ରସୁଲଗଡ଼ର ଯୋଉ ଏସ୍ପ୍ଲାନେଡ୍ ମଲ୍ ଏବଂ ଅନେକ ଜାଗାରେ ଅଫିସ ଖୋଲି ନିବେଶକଙ୍କୁ ସ୍ୱପ୍ନ ଦେଖାଉଥିଲେ, ବିଜନେସ ଷ୍ଟ୍ରାଟେଜିର ସ୍ୱପ୍ନ ଦେଖାଉଥିଲେ। ଏବଂ କିଛି ଲୋକ ଇଏ ଯୋଉ ଗୋ ବ୍ୟାକ୍ ଗୋ ବୋଲି ଗୋଟେ କମ୍ପାନୀ ଖୋଲି ସେଇ କମ୍ପାନୀ ଆଳରେ ଗାଡି ସର୍ଭିସିଂର ଗୋଟେ ବିଜନେସର ପ୍ରପୋଜ ଦେଇ କିଛି ନିବେଶକାରୀଙ୍କ ଠାରୁ ପାଖାପାଖି 5 କୋଟି ଟଙ୍କା ଇଏ ଠକେଇ କରିଛନ୍ତି। କେବଳ ଠକେଇ ନୁହେଁ, ଠକେଇ ପରେ ପାଞ୍ଚ ଥାନା ଆପଣ ଯଦି ଦେଖିବେ, ପାହାଳ ଥାନା, ଶହୀଦନଗର, ଏପରିକି ଖଣ୍ଡଗିରି, ଏକାଧିକ ଥାନାରେ ୟାଙ୍କ ନାଁରେ ରହିଛି ଅଭିଯୋଗ। ଏପରିକି କ୍ରାଇମବ୍ରାଞ୍ଚ ମଧ୍ୟ ୟାଙ୍କ ନାଁରେ କେସ୍ କରି ତଦନ୍ତ କରୁଛି। ସ୍ପେଶାଲ କ୍ରାଇମ ୟୁନିଟକୁ ମଧ୍ୟ ଚକମା ଦେଇ ଇଏ ଖସି ଯାଇଥିଲେ। ନେପାଳ ଖସି ଯାଉଥିବା ବେଳେ ନେପାଳ ବର୍ଡରରେ ତାଙ୍କୁ ଇନଫୋସିଟି ଥାନା ପୋଲିସ ତାଙ୍କୁ ଗିରଫ କରିଛି, ଯିଏକି ଗୋଟେ ହୋଟେଲରେ ସେ ରହିଥିଲେ ଏବଂ ସେଠାରେ ଆତ୍ମଗୋପନ କରିଥିବା ବେଳେ ତାଙ୍କୁ ଗିରଫ କରି ସିଲିଗୁଡ଼ି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଥିଲା। ଏବେ ଟ୍ରାନଜିଟ୍ ରିମାଣ୍ଡରେ ଅଭିଯୁକ୍ତକୁ ଅଣାଯାଇଛି। କଥା ହେଉଛି, ଅନେକ ନିବେଶକାରୀ ଅଛନ୍ତି ଯେଉଁମାନେ କି ବିଭିନ୍ନ ବିଜନେସ ଷ୍ଟ୍ରାଟେଜିରେ ନିବେଶ କରିବା ପାଇଁ ଚାହୁଁଛନ୍ତି। ଇଏ ସେମାନଙ୍କୁ ଟାର୍ଗେଟ କରି ଏଭଳି ଏକ ଠକାମିର ପ୍ଲାନ୍ କରିଥିଲା, ଯୋଉଥିପାଇଁ ପଟିଆରେ ଗୋଟିଏ ଗୋ ବ୍ୟାକ୍ ଗୋ କମ୍ପାନୀ ଖୋଲି ସେଠାରେ ନିବେଶକଙ୍କୁ ଏଇଆ ଷ୍ଟ୍ରାଟେଜି ଦେଇଥିଲା ଯେ ଯଦି ତାଙ୍କ ସହିତ ପାର୍ଟନରସିପରେ ବିଜନେସ କରୁଛନ୍ତି, ତାଙ୍କୁ କିଛି ଲାଭ ମିଳିବ। ଆମ ସହିତ ଅଛନ୍ତି କିଛି ନିବେଶକ, ଯୋଉମାନେ କି ନିବେଶ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କୁ ଏ ଯୋଉ ଠକ କେମିତି ଠକାମି କରୁଥିଲା, ଆପଣଙ୍କୁ କଣ ଲୋଭ ଦେଇଥିଲା?
ମୁଁ ସେ ଅଫିସରେ ସାର୍ ସୁଇପର କାମ କରୁଥିଲି। ମତେ କହିଲେ ଲକ୍ଷେ 18 ଟଙ୍କା ଡିପୋଜିଟ୍ କଲେ 25,000 ମାସକୁ ମିଳିବ। ଏମିତି କହି ପଇସା ନେଇଯାଇଛନ୍ତି ଆଉ 25,000।
ସୁଇପର କାମ କରୁଥିଲେ ସେଠି, ଆପଣଙ୍କୁ ବି ସେ ଛାଡି ନଥିଲେ?
ସେଠି ଝାଡୁ ପୋଛା କାମ କରୁଥିଲି। ମତେ କହିଲେ ଗୋଟେ ଅଫିସ ଏଟା ଗୋଟେ ଗାଡି ମିଳିବ ତମ ନାଁରେ, ଆଉ ସେ ଗାଡି ଆମ କମ୍ପାନୀରେ ଚାଲିବ, ତମ ମାସକୁ 25,000 ଲେଖାଏଁ ମିଳିବ। ଏମିତି କହିବାରେ ଆମେ ଧାର ଉଧାର କରି ତାଙ୍କୁ ଆଣି 25 ଲକ୍ଷ 18,000 ଟଙ୍କା ଦେଲୁ।
ଆପଣଙ୍କ ଭଳିଆ ଏମିତି କେତେ ଲୋକଙ୍କୁ ସେ ଠକେଇ କରିଛି?
250 ଲୋକଙ୍କୁ ନେଇଛନ୍ତି।
ନିହାତି ଭାବରେ ଶିବାନୀ, ଆପଣ ଶୁଣୁଥିଲେ କିଭଳି ଭାବରେ ଇଏ ଠକ କାହାକୁ ବି ଛାଡିନି। ତାରି ଅଫିସରେ ଯୋଉମାନେ ଯାହାକୁ ଚାକିରି ଦେଇଥିଲା, ତାଙ୍କୁ ତ ଦରମା ଦେବା ବଦଳରେ ଓଲଟ ତାକୁ ଠକାମି କରିବା ପାଇଁ ମଧ୍ୟ ଇଏ ପଛାଇ ନଥିଲା। ଏଭଳି ଠକର କାରସାଦି ଏବେ ସାମ୍ନାକୁ ଆସିଛି। ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ୟା ନାଁରେ ଅଭିଯୋଗ ହୋଇଛି। ବିଭିନ୍ନ ଥାନା, ପାହାଳ ଥାନା କଥା କୁହନ୍ତୁ, ଶହୀଦନଗର ଥାନା କଥା କୁହନ୍ତୁ ବା ଖଣ୍ଡଗିରି ଥାନା କଥା କୁହନ୍ତୁ, ୟା ନାଁରେ ଏକାଧିକ ମାମଲା ରହିଛି। ଏବଂ ତାକୁ ଆଧାର କରି ଯେତେବେଳେ ଇନଫୋସିଟି ଥାନା ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ଧରା ପଡ଼ିଥିଲା ୟାର କାରସାଦି ଏବଂ ଯାହାକୁ ଆଧାର କରି ଏଭଳି ଠକକୁ ଗିରଫ କରାଯାଇଛି। କିଭଳି ନିବେଶକଙ୍କୁ ଚୁନା ଲଗାଇ ଏଭଳି ଠକ ଠକିଛି, ତାହା ଏବେ ସାମ୍ନାକୁ ଆସିଛି। ଶିବାନୀ।
ବିଲକୁଲ, ପାଞ୍ଚଟି ଥାନା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏ ଠକ ଜଣକ ଠକିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଶେଷରେ ପୋଲିସ ହାତରେ ମଧ୍ୟ ଧରାପଡ଼ିଛି। ଧନ୍ୟବାଦ ତାପସ, ଆପଣଙ୍କର ସବିଶେଷ ସୂଚନା ପାଇଁ।